ନମସ୍କାର। ଆଗରୁ ଆମେ ଗୋଟେ ଭିଡିଓ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ବିଷୟରେ ଶିଖେଇଥିଲୁ। ଆପଣମାନେ ଦେଖିଲେ, ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଏବେ ଆମେ ଆଉ ଗୋଟେ ଆପଏଣ୍ଟମେଣ୍ଟ ନେବା ବିଷୟରେ ନୂଆ ଭିଡିଓ ପ୍ରସ୍ତୁତ କରୁଛୁ। ଆପଣମାନେ ଦେଖନ୍ତୁ ଆଉ ଆପଏଣ୍ଟମେଣ୍ଟ ନେବା ଶିଖିଯିବେ। ଆଉ ସେଥିପାଇଁ ମୁଁ ସ୍ନିଗ୍ଧାରାଣୀ ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ୟେସ୍ you can Odia ଚ୍ୟାନେଲକୁ।
ଦିଦି ନମସ୍କାର। ଦିଦି, ଭଲ ଅଛ? ଆଉ ଭାଇ ହେରିକା ଘରେ ସବୁ ଭଲ ଅଛନ୍ତି? ଆଚ୍ଛା, ଏବେ କୋଉଠି ରହୁଛ? ଶିମିଳିପଡ଼ାରେ। ଆଚ୍ଛା, ଶିମିଳିପଡ଼ା କଣ ନିଜ ଘର ନା ଭଡା ରହୁଛ ନାଇଁ? ଏଠି କଣ କରୁଛ? ଆଚ୍ଛା, ନିଜେ ସିଲେଇ କରୁଛ? ଆରେ ଆରେ, ବଢିଆ ବଢିଆ ଜିନିଷ। ଏଇଟା ରହିବା କଥା ତ, ଏଇଟା ରହିବା କଥା, କାହିଁକି ନା ନିଜେ ଯଦି କିଛି ନ କଲେ ଗୋଟେ ମଜା ନାହିଁ, ନାଇଁ କି? ଆଚ୍ଛା, ଆଜ୍ଞା କଣ କରୁଛନ୍ତି? ଆଚ୍ଛା, ଓକେ। ହେଲେ ଏବେ ସବୁ ଯାକ ନିଜକୁ ସମ୍ଭାଳିବାକୁ ପଡୁଛି ନାଇଁ? ଆରେ ୱାଓ, ଗ୍ରେଟ୍ ଗ୍ରେଟ୍। ମାନେ କେତେ ମାନେ ରିସ୍କ ନେଉଛନ୍ତି ନାଇଁ କି? ଓକେ, ବହୁତ ବଢିଆ। ଆପଣଙ୍କ ଭଳି ଲେଡିଜ ମାନଙ୍କୁ ଦେଖିଲେ ମତେ ବଡ ଖୁସି ଲାଗେ। କାହିଁକି ଜାଣିଛନ୍ତି? ମାନେ ଏତେ ବଡ ମାନେ ପ୍ରୋବ୍ଲେମ ପରେ ମଧ୍ୟ ଆପଣ ସାମ୍ନା କରିପାରୁଛନ୍ତି ସେ ପ୍ରୋବ୍ଲେମକୁ। ଭଗବାନ ନିଶ୍ଚିତ ଭାବେ ଆପଣଙ୍କୁ ଶକ୍ତି ଦିଅନ୍ତୁ ଆଉ ବହୁତ ଆଗକୁ ଯିବେ ଆପଣ। ଆଚ୍ଛା, ଏ ଯୋଉ ଯେତିକି ଏବେ ଇନକମ କରୁଛନ୍ତି, ସେତିକି କଣ ସଫିସିଏଣ୍ଟ ହେଇଯାଉଛି? ଆହୁରି ଗୋଟେ 15-20 ହଜାର, 30,000 ଇନକମ ଦରକାର ରହୁଛି ନା? ଆଚ୍ଛା, ସେଇ 15-20 ହଜାର, 30,000 ପାଇଁ ଯଦି ଗୋଟେ ପାର୍ଟ ଟାଇମରେ ଗୋଟେ କିଛି ମିଳିବ, ସେଟା କରିବା ପାଇଁ ତମେ ଚାହିଁବ? Sure sure. ଆଚ୍ଛା, ସେଇ ଡିସ୍କସନ ପାଇଁ ମୁଁ ମୋ ମିସେସକୁ ଧରିକି ଆସିବି, ତମ ବୋହୂ ପିଲାକୁ ଧରିକି ଆସିବି। ଆମେ କାଲି ଆସିଲେ ଠିକ ହବ ନା ପରଦିନ ଆସିଲେ ଠିକ ହବ? ଆଚ୍ଛା, କାଲି ଯଦି ଆମେ ଆସିବୁ ସକାଳ ସମୟଟା ତ ହବନି, ଖରାବେଳ ସମୟଟା ତମକୁ ଟିକେ ଟାଇମ ରହୁଥିବ ନାଇଁ କି? ଖରାବେଳ ସେ 12ଟା ବେଳକୁ ଆସିଲେ ଠିକ ହବ ନା 2ଟା ବେଳକୁ ଆସିଲେ ଠିକ ହବ? 2ଟା ବେଳକୁ। ଆଚ୍ଛା, 2ଟା ବେଳକୁ ଆସିବ। ହଁ, ଆମେ ମିଶିକି ଆସୁ। ଆଉ ସାର୍ ବସି ପାରୁଛନ୍ତି ନା ନାଇଁ? ପାଖରେ ବସୁଛନ୍ତି ତ? ଆଚ୍ଛା, ହଁ, ତାହେଲେ ସାର୍ଙ୍କୁ ବି ରହିବା ପାଇଁ କହିବେ। ଦି ଜଣ ଯାକ ରହିବେ, ରହିକି କଥା ହେବେ, ଆମେ ଡିସ୍କସନ କରିବା। ଯଦି ପସନ୍ଦ ଆସିଲା ଆପଣ କରିବେ, ଯଦି ପସନ୍ଦ ଆସିଲା କରିବେ ନା। ତାଙ୍କେ କଥା ହବ, ଖାଇ ବସିକି ଦେଖିବି। ଓକେ, ଯଦି ପସନ୍ଦ ଆସିଲା କରିବେ, ଯଦି ପସନ୍ଦ ନ ଆସିଲା ଗୋଟେ ଟାଇମ ଅଧଘଣ୍ଟା 45 ମିନିଟ ଯିବ। ଓକେ, କାଲି ଆମର 2ଟା ବେଳକୁ ଆମେ ପହଞ୍ଚିବୁ, 2ଟା ବେଳକୁ ହେଲା। ଆଉ କାମ ସରିଯିବେ, ଦି ଜଣ ଯାକ ବସିବେ। ହଁ, ଯଦି କିଛି କାମ ପଡିଲା ମତେ ଆଗରୁ ଟିକେ କହିଦେବେ, କାହିଁକିନା ମାନେ ଆପଣଙ୍କର ଟାଇମ ଇମ୍ପୋର୍ଟାଣ୍ଟ, ଆମ ଟାଇମ ବି important. Okay, thank you.